ଏପଟେ କମୁଛି ମହାନଦୀର ଜଳସ୍ତର, ହେଲେ ବଢୁଛି ବନ୍ୟା ପ୍ରଭାବିତଙ୍କ ଦୁର୍ଦ୍ଦଶା। ମହାନଦୀର ଶାଖା ନଦୀ ରଣ ନଦୀରେ ବନ୍ୟା ସ୍ଥିତି ଦେଖାଦେଇଛି। ଫଳରେ ବାଙ୍କି ଅଞ୍ଚଳର ଅଧିକାଂଶ ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବାଙ୍କି ବ୍ଲକର 5ଟି ପଞ୍ଚାୟତ ଏବଂ ଡମପଡ଼ା ବ୍ଲକର 2ଟି ପଞ୍ଚାୟତରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ଏବେ ଇଏ ହେଉଛି ସ୍ଥିତି, ଆପଣ ଦେଖିପାରୁଛନ୍ତି କିଭଳି ଭାବେ ବନ୍ୟା ଯୋଗୁଁ ପ୍ରଭାବିତ ହୋଇଛନ୍ତି ଲୋକେ। ବନ୍ୟା ପ୍ରଭାବିତଙ୍କ ଦୁର୍ଦ୍ଦଶା ବଢୁଛି। ମହାନଦୀର ଯେଉଁ ଶାଖା ନଦୀ ରହିଛି ରଣ ନଦୀରେ ବନ୍ୟା ସ୍ଥିତି ଦେଖାଦେଇଛି। ବାଙ୍କି ଅଞ୍ଚଳର ଅଧିକାଂଶ ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବାଙ୍କି ବ୍ଲକର 5ଟି ପଞ୍ଚାୟତ ଏବଂ ଡମପଡ଼ା ବ୍ଲକର 2ଟି ପଞ୍ଚାୟତରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ସ୍ଥିତି ଦେଖୁଛନ୍ତି, ଲୋକମାନେ ପାଣିରେ ପଶି ଯିବା ଆସିବା କରୁଛନ୍ତି ଏବଂ ଘର ମଧ୍ୟ ବନ୍ୟା ଘେରରେ ରହିଛି। ତାପସ ଜେନା ଆମ ସହିତ ଯୋଡ଼ି ହୋଇଛନ୍ତି ବାଙ୍କିରୁ ଆଲୋଚନା କରିବା ପାଇଁ। ତାପସ, ବାଙ୍କିରେ ବର୍ତ୍ତମାନ ବନ୍ୟା ସ୍ଥିତି କେମିତି ରହିଛି? କେତେ ଲୋକ ପାଣି ଘେରରେ ରହିଛନ୍ତି? କିଭଳି ଭାବେ ପ୍ରଭାବିତ ହୋଇଛି ବାଙ୍କି?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଆମେ ଯେଭଳି ଭାବରେ କହିପାରିବା, ପ୍ରଥମେ ମୁଁ ଆପଣଙ୍କୁ ସେ ଚିତ୍ର ଦେଖିବାକୁ ଚାହିଁବି। ମୁଁ ଦେଖୁଥିବି ପାଖାପାଖି ଆଣ୍ଠୁଏ ଉଚ୍ଚର ପାଣି ବର୍ତ୍ତମାନ ମଧ୍ୟ ଜମି ରହିଛି। ଇଏ ହେଉଛି ବାଙ୍କି ବିଲିପଡ଼ା ଅଞ୍ଚଳର ବରଗାଁର ଚିତ୍ର। ତେବେ ଏବେ ବି ମଧ୍ୟ ଲୋକ ପାଣି ଘେରରେ ଅଛନ୍ତି ଏବଂ ସେଇ ଘରର ମଧ୍ୟ ଚିତ୍ର ଦେଖିବାକୁ ଚାହିଁବି। ଦେଖନ୍ତୁ, ବର୍ତ୍ତମାନ ମଧ୍ୟ ପାଣି ଘେରରେ ଏଇ ଯୋଉ ବରଗାଁର ଲୋକମାନେ ରହିଛନ୍ତି ଏବଂ ଯେଭଳି ଭାବରେ କହିପାରିବେ କି ସେମାନେ ଉଚ୍ଚ ସ୍ଥାନକୁ ଚାଲି ଯାଇଛନ୍ତି, ଯାହାକି ଯେହେତୁ ମହାନଦୀର ଜଳସ୍ତର କମିଥିଲେ ବି ଯୋଉ ମହାନଦୀର ଯୋଉ ଶାଖା ନଦୀ ରହିଛି, ଯୋଉ ରଣ ନଦୀ, ସେଇ ରଣ ନଦୀ ଦେଇ ଏଇ ବାଙ୍କି ବିଲିପଡ଼ା ଅଞ୍ଚଳ ବେଶ ପ୍ରଭାବିତ ହୋଇଥାଏ। ଏବଂ ଆପଣ ଦେଖିପାରୁଥିବେ ପାଖାପାଖି ମୋ ଆଣ୍ଠୁ ଉଚ୍ଚର ପାଣି ଏବେ ବର୍ତ୍ତମାନ ସୁଦ୍ଧା ମଧ୍ୟ ପାଣି ଛାଡ଼ିବାର ନାଁ ଧରୁନି। ଏବଂ ଚାଷ ଜମି କଥା ଯଦି କହିବା, ବାଙ୍କି ଏକ କୃଷି ପ୍ରବଣ ଅଞ୍ଚଳ ହୋଇଥିବା ବେଳେ ଏଠାରେ ବିଭିନ୍ନ ସମୟରେ ବିଭିନ୍ନ ଚାଷ କରାଯାଏ। ଧାନ କଥା କୁହନ୍ତୁ ବା ପନିପରିବା କଥା, ସମସ୍ତ ଚାଷ କୁହନ୍ତୁ, ବାସ କୁହନ୍ତୁ, ସମସ୍ତ ସବୁ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଏବଂ ଆଉ କିଛି କହିବାକୁ ଚାହେଁ, ବର୍ତ୍ତମାନ ବାଙ୍କି ଯୋଉ ଡମ୍ପଡ଼ା ବ୍ଲକର ଶୁଖୁଆଖଳା ରହିଛି ଏବଂ ବାଙ୍କି କଇମୁଣ୍ଡି କଥା କୁହନ୍ତୁ ବା ଚାରିଘେରିଆ କଥା କୁହନ୍ତୁ, ସମ୍ପୂର୍ଣ୍ଣ ମଧ୍ୟ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଏବଂ ବାଙ୍କି ବ୍ଲକର ଯୋଉ ଓସ୍ତିଆ ରହିଛି ଏବଂ ଓସ୍ତିଆ କୁହନ୍ତୁ, ଘୋଡ଼ାବର କୁହନ୍ତୁ, ସେସବୁ ମଧ୍ୟ ଗାଁ ବର୍ତ୍ତମାନ ଜଳଘେରରେ ରହିଛି। ତେବେ ଆମ ସହିତ ଏଠାକାର କିଛି ସ୍ଥାନୀୟ ଲୋକ ଅଛନ୍ତି, ପଚାରିବା କେତେ ଦିନ ହେଲା ଏଠାରେ ପାଣି ଜମି ରହିଲାଣି। ଆଜ୍ଞା, କେତେ ଦିନ ହେଲା ଏଠି ପାଣି ରହିଲାଣି?
କାଲିଠୁ ରହିଲାଣି, କାଲି ସକାଳ ପହରୁ ରହିଲାଣି, ହୁ ହୁ ମାଡ଼ି ହେଲା। ଆଉ କିଛି ଖିଆ ନାହିଁ ପିଆ ନାହିଁ, ଏମିତି ଚାଲିଛି ଆଉ। ପାଣି
କେତେ ପାଣି ବର୍ତ୍ତମାନ ଅଛି ଘର ଚାରିକର?
ଘର ଚାରିକର ଅଣ୍ଟାଏ ପାଣି ଆଉ।
ଆଚ୍ଛା, କଣ ମାନେ ରାତିରେ ତ ଭୟ ଲାଗୁଥିବ, ସାପ ସୁପ ଆସୁଥିବ?
ଆଜ୍ଞା, କଣ କରିବା ଆଉ, ସେମିତି ରହିଲୁ ଆଉ, ଘର ଛାଡିକି ଉପରେ ରହିଲୁ।
ଆଚ୍ଛା, ଯାହା ଆପଣ ଶୁଣୁଥିଲେ, ଆଉ କିଛି ଅଛନ୍ତି ପ୍ରତିକ୍ରିୟା ନେବା। ମଉସା, କଣ କହିବ, କେତେ ସବୁ ପାଣି ହଉଛି?
ଏଠି ଆମେ ରୋଡ ଉପରେ ଠିଆ ହେଇଛି, ରୋଡରେ ଏତେ ପାଣି ହେଇଛି, ଆଉ ଉପରେ ତଳ ଜମି ଗୁଡାକରେ ଅଣ୍ଟାଏ ଅଣ୍ଟାଏ ପାଣି, ଛାତି ଛାତି ପାଣି, ତଳକୁ ଆହୁରି ଅଧିକା ପାଣି ଅଛି।
ଚାଷ ମଉସା କେତେ କ୍ଷତି?
ଚାଷ ସମ୍ପୂର୍ଣ୍ଣ କ୍ଷତି, ପନିପରିବା ଲୋସାନି, ଆଉ ଧାନ ଫାନ ତ ବୁଡିକି ଅଛି ଆଉ।
ଆଚ୍ଛା, ଏସବୁ ଆଉ କିଛି ହବନି ଯେତେବେଳେ ପାଣି ଛାଡିବ?
ପାଣି ଯଦି ଅଳ୍ପକେ ଛାଡିଯାଏ ଯାହା ହବ, ଯଦି ନ ଛାଡେ ଧାନ ପଳେଇବ। ଆଉ ପନିପରିବା ତ ମନକୁ ବୁଡି ଦିବ, ଦିନକ ଭିତରେ ବୁଡ଼ିଲେ ପଳେଇବ ଆଉ।
ଆଚ୍ଛା, ଯାହା ଆପଣ ଶୁଣୁଥିଲେ ପନିପରିବା କୁହନ୍ତୁ ବା ବିଭିନ୍ନ ଚାଷ କଥା କୁହନ୍ତୁ, ମୁଁ ଆଉ କିଛି ଚିତ୍ର ଦେଖେଇବି ଏଠାକାର। ଆପଣ ଦେଖନ୍ତୁ ବର୍ତ୍ତମାନ ମଧ୍ୟ କେଉଁଭଳି ଭାବରେ ସେ ଯୋଉ ଘର ଗୁଡିକ ସବୁ ବୁଡି ରହିଛି ଏବଂ ଆହୁରି ମଧ୍ୟ ଏଇଭଳି ଅନେକ ଜାଗା ରହିଛି, ଯେମିତି କହିବା ଶୁଖୁଆଖଳାରେ ମଧ୍ୟ କୌଣସି ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି 2 ଦିନ ହେବ ଏବଂ କିଛି ଲୋକ ସେଠାରେ ମଧ୍ୟ ଯାତାୟାତ କରିପାରୁନାହାନ୍ତି। ଏବଂ ସମସ୍ତ ପ୍ରକାର ଯେହେତୁ ପ୍ରଶାସନ ପକ୍ଷରୁ କିଛି କିଛି ଜାଗାରେ ଖାଇବାର ବ୍ୟବସ୍ଥା କରାଯାଇଛି ଏବଂ ସେଠାରେ ମଧ୍ୟ ଶୁଖିଲା ଖାଦ୍ୟ ଏବଂ ରହିବା ପାଇଁ ପାଲ ଏବଂ କ୍ୟାଣ୍ଡେଲ ମଧ୍ୟ ଯୋଗାଯାଉଥିବା ଯାହା ସୂଚନା ରହୁଛି। ଏବଂ ବାକି ପ୍ରଶାସନ ଏଥିପ୍ରତି ଧ୍ୟାନ ଦେବା ସହିତ କେମିତି ଏଇ ଯୋଉ ତଳିଆ ଅଞ୍ଚଳ ଲୋକ ଅଛନ୍ତି ସେମାନଙ୍କୁ ଯଦି ବନ୍ୟା ପାଣି ଆହୁରି ଆସେ କିମ୍ବା ଯଦି ବୃଦ୍ଧି ହୁଏ ତେବେ ସେମାନଙ୍କୁ ସ୍ଥାନାନ୍ତର କରିବା ପ୍ରକ୍ରିୟାକୁ ଜୋରଦାର କରିବେ। ଶୁଭଲକ୍ଷ୍ମୀ,
ଧନ୍ୟବାଦ ତାପସ, ଆପଣଙ୍କ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ।